ଆଗଲପୁର ବ୍ଲକ ଜୋନ୍ ନମ୍ବର 1 ବିଜୁ ଯୁବ ବାହିନୀ ଦ୍ୱାରା ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ପରିବହନର ନିୟମ ସମ୍ବନ୍ଧୀୟ ସଚେତନ କରାଯାଇ ଆଗଲପୁର ରୋଡ, ଉପର ବାହାଲ, ରିନ୍ ବଚନ, ବାବୁ ଫାସଡ଼, କୁଦୁଲା, ଭରସୁଜା, ନୁନିଆପାଲି, ଝରଣୀପାଲି ଓ ନଗାଁ ଗ୍ରାମର ବିଜୁ ଯୁବ ବାହିନୀର ସଦସ୍ୟ ଯୋଗ ଦେଇଥିଲେ। ଦୁଇ ଚକିଆ ଗାଡ଼ିରେ ହେଲମେଟ୍ ପିନ୍ଧି ଚଳାଇବା, ମୋବାଇଲରେ ଗାଡ଼ି ଚଳାଇବା ବେଳେ କଥା ନ ହେବା, 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଗାଡ଼ି ନ ଚଳାଇବା, ଦୁଇ ଚକିଆ ଗାଡ଼ିରେ ବୟସ୍କ ଲୋକ ତିନି ଜଣ ନ ବସିବା, ଚାରି ଚକିଆ ଗାଡ଼ିରେ ସିଟ୍ ବେଲ୍ଟ ପିନ୍ଧି ଚଳାଇବା, ଗାଡ଼ି ଚଳାଇବା ବେଳେ କୌଣସି ଧୂମ୍ରପାନ ବା ନିଶା ଜିନିଷ ନ ଖାଇବା ପ୍ରଭୃତି ବିଷୟରେ ଲୋକମାନଙ୍କୁ ସଚେତନ କରାଉଥିଲେ ଏବଂ ମିଷ୍ଟାନ୍ନ ବାଣ୍ଟୁଥିଲେ। ଆଗଲପୁର ପୋଲିସ ସହାୟତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ସଂଯୋଜକ ରାଜେନ୍ଦ୍ର ଝାଙ୍କର, ପ୍ରୋଗ୍ରାମ ଅଫିସର ପ୍ରଶାନ୍ତ ପଣ୍ଡା, ବ୍ଲକ ସଂଯୋଜକ ପ୍ରମୋଦ ବାରିକ, ଯୁବ ସଭାପତି ନାରାୟଣ ସାହୁ, ଯୁବ ବାହିନୀ ସଭାପତି, ସଂଯୋଜକ ଓ ସମସ୍ତ ପଞ୍ଚାୟତର ସଦସ୍ୟମାନେ ସହଯୋଗ କରୁଥିଲେ ଏବଂ ପ୍ରୋଗ୍ରାମକୁ ସୁଚାରୁ ରୂପେ ତୋଳାଉଥିଲେ। ଆଗଲପୁରରୁ ମହାଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଉ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ବିଜୁ ଯୁବ କଲ୍ୟାଣ ପରିଷଦର ନିର୍ଦ୍ଦେଶ କ୍ରମେ ଆମେ ସାରା ଜିଲ୍ଲାରେ ରକ୍ଷକ କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛୁଁ। ଏବଂ ରକ୍ଷକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ବର୍ତ୍ତମାନ ଯେ ନୂତନ ମୋଟର ଯାନ ଆଇନ ଲାଗୁ କରିଛନ୍, ସେଥିର ବିଷୟରେ ଆମର ସାଧାରଣ ଲୋକମାନେ କିଛି ଖବର ନେଇ ପାଇବାର୍, ସେମାନଙ୍କର କିଛି ସୂଚନା ନାଇଁନ। ତେଣୁ ବିଜୁ ଯୁବ ବାହିନୀ ମାନଙ୍କୁ ଆମେ ଧରିକିରି, ବିଜୁ ଯୁବ ବାହିନୀର ସଦସ୍ୟ ସଦସ୍ୟମାନଙ୍କୁ ଆମେ ଧରିକିରି ସାଧାରଣ ଲୋକଙ୍କୁ ଇ ମୋଟର ଆଇନ ବାବଦରେ ଆମେ ତାଙ୍କୁ ସଚେତନ କରାଉଛୁ। ସେମାନେ କେନ୍ତାକରି ଫାଇନ୍ରୁ ରକ୍ଷା ପାଇବେ, କେନ୍ତାକରି ଆକ୍ସିଡେଣ୍ଟରୁ ରକ୍ଷା ପାଇବେ, କେନ୍ତାକରି ରାସ୍ତାର ଠିକ୍ ଭାବେ ଚଲାବେ ଗାଡ଼ି, ସେ ବିଷୟରେ ଆମେ ତାଙ୍କୁ ସଚେତନ କରବାର୍ ଲାଗି ରକ୍ଷକ କାର୍ଯ୍ୟକ୍ରମ ଚାଲିଛି।
ଆଗଲପୁର ବ୍ଲକ ପ୍ରତ୍ୟେକ ପଞ୍ଚାୟତରୁ 10 10 ଜଣ ଆସିକରି, ଯୁବବାହିନୀ ସଂଘରୁ ଆସିକରି ସମସ୍ତେ ଟ୍ରାଫିକ୍ ଜାଗାରେ ପ୍ରତ୍ୟେକ ଲୋକକୁ ସତର୍କ କରାଉଛୁ। ହେଲମେଟ୍ ପିନ୍ଧିକରି ଯେନ୍ମାନେ ଆସୁଛନ୍, ସେମାନଙ୍କୁ ମିଠା ବଣ୍ଟନ କରୁଛୁଁ ଏବଂ ଯେନ୍ମାନେ ବି ହେଲମେଟ୍ ନି ପିନ୍ଧି, ସେମାନକେ ପିନ୍ଧବାର୍ ଲାଗି ସତର୍କ କରୁଛୁଁ।
ସମସ୍ତ ବିଜୁ ଯୁବ ବାହିନୀ ତରଫରୁ ରାଜ୍ୟ ସରକାରଙ୍କ ଯେଉଁ ସଚେତନ ରକ୍ଷକ ପ୍ରୋଗ୍ରାମ, ସେଟା ସଚେତନ କରବାର୍ ଲାଗି ସମସ୍ତ ପଞ୍ଚାୟତର ବିଜୁ ଯୁବ ବାହିନୀ ସଦସ୍ୟ ଭାଇମାନେ ଆସିକରି ଆଜି ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଆମେ ମିଠା ବଣ୍ଟନ କରିକି ତାଙ୍କୁ ସଚେତନ ମଧ୍ୟ କରୁଛୁ। ଆଉ ଯେଉଁମାନେ ପିନ୍ଧି ନାହାନ୍ତି, ତାଙ୍କୁ ବି ଆମେ ସଚେତନ କରୁଛୁ, ହେଲମେଟ୍ ପିନ୍ଧନ୍ତୁ।
ମୁଇଁ ତ ପହିଲା ଆଗଲପୁର ବ୍ଲକର ଯୁବବାହିନୀ ସଦସ୍ୟମାନଙ୍କୁ ଧନ୍ୟବାଦ ଦେମି ଯେ ପହିଲା ଗୋଟେ ରାମପୁରରେ ପ୍ରୋଗ୍ରାମ କରିଥିଲେ ଆର୍ ଲୋକମାନଙ୍କୁ ବହୁତ ସଚେତନ କରିଥିଲେ। ଇ ସଚେତନ ଦ୍ୱାରା ତାର୍ମାନେ ଲୋକ ବି ବହୁତ ମାନୁଛନ୍, ହେଲମେଟ୍ ପିନ୍ଧୁଛନ୍। ଆର୍ ରାଜ୍ୟ ସରକାରକେ ବି ପ୍ରଶଂସା ଦେମି, ଇ ଯେନ୍ ଯୋଜନାଟା ଟୋଟାଲ ବ୍ୟାପକ ଓଡ଼ିଶାରେ ସବୁ ଯୁବବାହିନୀକେ ନେଇକରି ସବୁ ବ୍ଲକ, ସବୁ ପଞ୍ଚାୟତକେ ଯାଇପାରିଲା ଆର୍ ବହୁତ ହେବା ଆର୍ ଲୋକ ବହୁତ ସଚେତନ ହେବେ ଆର୍ ଯେନ୍ ଦୁର୍ଘଟଣା ମାନେ ଘଟୁଛେ କମବା ବୋଲି ମୋର ଆଶା ଆର୍ ବିଶ୍ୱାସ।
ଧନ୍ୟବାଦ, ଧନ୍ୟବାଦ।
ଇ ଆଗଲପୁର ବ୍ଲକର ଆଗଲପୁର ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ବିଜୁ ଯୁବ ବାହିନୀ ସଦସ୍ୟମାନେ ରକ୍ଷକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଯଥା ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନ କରୁଛୁ, ଯେନ୍ଟାକି ହେଲମେଟ୍ ପିନ୍ଧିବା, ମଦ୍ୟପାନ ନ କରିବା, ସିଟ୍ ବେଲ୍ଟ ଲଗାଇବା, ମୋବାଇଲରେ କଥା ନେବା, ଏଥିପ୍ରତି ଆମେ ସମସ୍ତଙ୍କୁ ସଚେତନ କରୁଛୁ।